ହରି ଓଁ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ଭରପତି ଗଣେଶାର୍ଚିତ ପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ସେଇ ପଞ୍ଚଦେବ ପ୍ରଭୁ ଜଗନ୍ନାଥ ସାକାର ବିଗ୍ରହ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଯାହାଙ୍କ ପାଇଁ, ଯାହାଙ୍କର ମୟୂର ପୁଚ୍ଛକୁ ଧରି ପଣ୍ଡିତ ଅଭୟ ଚରଣ ସ୍ୱାଇଁ ମହୋଦୟ ଗାୟକ ସମ୍ରାଟ ହୋଇଥିଲେ ଏବଂ ତାଙ୍କରି ଆଶିଷ ହେଉ ବା ଆହ୍ୱାନ ହେଉ, ଆଜିକୁ 10 ଦିନ ହେଲା ଅଭୟ ସାର୍ ଆମକୁ ଛାଡ଼ି ଚାଲିଗଲେଣି। ସେଇ ଅମରାତ୍ମାଙ୍କ ପାଇଁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ସହିତ ଆଜି ଶ୍ରୀ ଦଧିବାମନ ଦେବ ସେବା ସମିତି ଏବଂ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ଅନୁଷ୍ଠାନ ଦ୍ୱୟକୁ ସାଧୁବାଦ ଜଣାଉଛି। ମୋ ସମ୍ମୁଖ ଭାଗରେ ସମସ୍ତ ପୁରାତନ ପାଲା ଗାୟକ, ପାଲା ଶ୍ରୋତା ଏବଂ ପାଲାର ଯେଉଁମାନେ ଅଛନ୍ତି ଦାୟାଦ, ଯଥା ପ୍ରଧାନ ଭାଇ, ଯେଉଁମାନେ ପାଲାକୁ ଅତ୍ୟନ୍ତ ନିକଟରୁ ସନ୍ଧିକ୍ଷଣ କରୁଛନ୍ତି, ଉଲ୍ଲାସରେ ଅଛନ୍ତି। ମୁଁ ଅନେକ ସମୟରେ ଶୁଣେ ବା ଜାଣିଛି, ଜଣେ ଏଭଳି ଗାୟକ ସେ ଓଡ଼ିଶାର ସମସ୍ତ ବାଗ୍ମୀ ଏବଂ ପୁରାତନ ଗାୟକ ସହିତ ସେ ବାଦପାଲ କରିଛନ୍ତି। ଏଠୁ ବଡ଼ି ବଡ଼ ଆଶ୍ଚର୍ଯ୍ୟ, ଧନ୍ୟବାଦର ପାତ୍ର ସେ। ଏବଂ ଆମେ ତ ଏଇ ପ୍ରଧାନ ଭାଇ ଭଳି, ଆମ ରମେଶ ସାର୍ଙ୍କ ଭଳି ଆମେ ସବୁ ଶ୍ରୋତା। ଆମେ କେବଳ ପଛରୁ ପାଲାକୁ ଦେଖୁ, ପାଲାକୁ ଟିକେ ଭଲ ପାଉ। ଯେ ଯାଉ, ସେଇ ଭଲ ପାଇବା ଭିତରେ ଅନେକମାନଙ୍କ ସହିତ ସମ୍ପର୍କ। ଉଲ୍ଲାସ ସାର୍ଙ୍କ ସ୍କୁଲକୁ ବି ଯାଇଛି, ତାଙ୍କ ପାଲା ବି ବହୁତ ଦେଖିଛି। ତାଙ୍କର ଜଣେ ଡାହାଣ ପାଳିଆ ଥିଲେ, ଅତ୍ୟନ୍ତ ଧୁରୀଣ, ଏତେ ସୁନ୍ଦର ସଙ୍ଗୀତ ପରିବେଷଣ ଆଉ ନାହିଁ। ଅଭୟ ସାର୍ ଗୋଟିଏ ଅମ୍ଳାନ ପ୍ରତିଭା। ମୋର ମନେ ଅଛି, ତମାଣ୍ଡରେ ପ୍ରହ୍ଲାଦ ସାହୁ ସହିତ ତାଙ୍କର ପାଲା ହେଉଥିଲା। ଏ 30 ବର୍ଷ ତଳର ପାଲା ମୁଁ କହୁଛି। ଅଭୟ ସାର୍ ସେ ଯେଉଁ ବେଶ ଅଛି, ମଝିରେ ଏଇଠି ଗୋଟିଏ ସବୁ ବାନ୍ଧି ଦେଇଥିବେ ତାଙ୍କର ଯେଉଁ ଉତୁରିଟା, ଏବଂ ମଝିରେ ସେ ତ ଗଞ୍ଜି ପିନ୍ଧନ୍ତିନି ପ୍ରାୟ, ଏମିତି ଖୋଲି ଦେଇକି ତାପରେ ତାଙ୍କ ଶରୀରଟାକୁ ଦେଖେଇବେ ବା କିଛି ନାହିଁ। ଏବଂ ତା ଭିତରେ ସେ ଯାହା କହିଲେ, ମଝିରେ ତାଳି ମାରିକି ସେ ମଧ୍ୟ ପାଳିଆଙ୍କର ଇଏକୁ ମାନେ ନିନାଦିତ କରନ୍ତି ସେ ସ୍ୱରକୁ। ମୁଁ ଦେଖିଛି ବହୁତ ଥର, ବହୁ ଜାଗାରେ, ଗୋଠପାଟଣା ଅନେକ ଥର ସେ ଆଇଛନ୍ତି, ପୋଲିସଙ୍କ ସାଙ୍ଗରେ ପାଲା ହେଇଛି, ରାଉତଙ୍କ ସହିତ ହେଇଛି। ତେଣୁ ମୁଁ ଯେତେବେଳେ ଶିକ୍ଷକତା କଲି, ମୁଁ ସେ ତ 92 ମସିହା ରିଟାୟାର୍ଡ଼ କରିଗଲେ, ମୁଁ 91ରେ ଚାକିରି କଲି, ସେ 92ରେ ଖୋର୍ଦ୍ଧା ବାଳିକା ହାଇସ୍କୁଲ ରିଟାୟାର୍ଡ଼ କଲେ। ମୁଁ ଜାଣିଛି, ସେ ସ୍କୁଲ ଶିକ୍ଷକ ଥିବାବେଳେ ଯାଇଛି, ତାଙ୍କ ଘରକୁ ଯାଇଛି 2000। ତାଙ୍କରି ସେ ଅମ୍ଳାନ ପ୍ରତିଭାକୁ ମୁଁ ମନେ ପକାଇ ପାଲାକୁ ଭଲ ପାଏ ବୋଲି ଓଡ଼ିଶାର ପ୍ରାୟ ପ୍ରଥିତ ଯଶା ଗାୟକଙ୍କୁ ସମସ୍ତଙ୍କୁ ମୋ ସ୍କୁଲକୁ ମୁଁ ଡାକିଛି। ଏବଂ ବରମୁଣ୍ଡାରେ ମୁଁ ଯାଇଥିଲି ଥରେ ତାଙ୍କ ପାଲା ଶୁଣିକିରି। ସେଠି ପଟ୍ଟଯୋଶୀ ମହୋଦୟ ଆସିଥିଲେ, ତାଙ୍କ ପାଲାକୁ ତାଙ୍କୁ ସମ୍ବର୍ଦ୍ଧିତ କରାହେଉଥିଲା। ସେ ପାଲାରେ ଷ୍ଟେଜରେ ବସିଥାନ୍ତି ଚେୟାରରେ ବିଶ୍ୱନାଥ ପଟ୍ଟଯୋଶୀ, ଏବଂ ଅଭୟ ସାର୍ କହିଲେ, ମୋ ଗୁରୁ ଆଜି ଟିକେ 15 ମିନିଟ୍ ପାଲା କରିବେ। ମୁଁ ସେତେବେଳକୁ ପଟ୍ଟଯୋଶୀ ନାଁ ଶୁଣିଥିଲି ସିନା, ପଟ୍ଟଯୋଶୀ କେମିତିଆ ଲୋକ ଦେଖିନଥିଲି। ଯାଉ, ସେ ସାର୍ ତ ତାଙ୍କ ସାଙ୍ଗେ ପାଲା କରିଛନ୍ତି, ଆପଣଙ୍କୁ ଆଉ ଥରେ ନମସ୍କାର। ତେଣୁ ସେ ପଟ୍ଟଯୋଶୀ ପାଲା କଲେ ବରମୁଣ୍ଡା ଇଏରେ, ମୁଁ ଦେଖିଛି, ଅତି ସୁନ୍ଦର ପାଲା। ସେତେବେଳେ ବହୁତ ବୟସ ତାଙ୍କୁ ହେଲାଣି। ଯାହା ହଉ, ଅଭୟ ସାର୍ଙ୍କ ସକାଶେ ଆମେ ପାଲା ତାଙ୍କର ଦେଖିଲୁ। ଅଭୟ ସାର୍ଙ୍କ ଘରକୁ ରଘୁନାଥ ଜେନାମଣି ଏବଂ ମୁଁ, ଆମେ ତିନି ଚାରି ଜଣ ଯାଇଥିଲୁ ତାଙ୍କୁ ଯେଉଁ 2015ରେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦେବେ ଏବଂ ଯେଉଁ ଆଗାମୀ ପିଢ଼ିର ପାଲା ଗାୟକମାନେ ଅଛନ୍ତି, ତାଙ୍କୁ ଆଶୀର୍ବାଦ ବର୍ଷଣ କରିବେ। ସମସ୍ତେ ଯେଉଁମାନେ ଅଭୟ ସ୍ବାଇଁଙ୍କୁ ଭଲ ପାଇକରି ଆଜି ଆସିଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ମୁକ୍ତି ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।